ସାଙ୍ଗମାନେ, ବର୍ତ୍ତମାନ ପୂର୍ଣ୍ଣାହୁତି ଆରମ୍ଭ ହେବ। ଚାଲ ଯିବା, ଦେଖିବା ପୂର୍ଣ୍ଣାହୁତି କେମିତି ହେଉଛି ଆଜି।
ସାହାଯ୍ୟ କରୁଛନ୍ତି ସମସ୍ତେ। ସମସ୍ତେ ପୂଜାରେ ଲାଗି ପଡ଼ୁଛନ୍ତି ଏବଂ ଆଜକୁ 13 ବର୍ଷ ଧରି ଶାନ୍ତି ଶୃଙ୍ଖଳା ଭାବେ ପୂଜା କାର୍ଯ୍ୟ ଚାଲିଛି। ଆଉ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି ଯେ ଯାହା ହଉ, ମୁଁ ଏ କମିଟିର ସଭାପତି ତଥା ଏ ଶନି ମନ୍ଦିର ପୂଜା କମିଟିର ସଭାପତି ହିସାବରେ ବର୍ତ୍ତମାନ ସବୁ ଠିକଠାକ ଚାଲିଛି। ସବୁ ଦାୟିତ୍ୱ ନେଇ ପ୍ରଭୁଙ୍କ ପାଖରେ ବର୍ତ୍ତମାନ ଆମେ ଭକ୍ତିର ସହିତ ପ୍ରଭୁଙ୍କ କାମରେ ଆମେ ସବୁ ଲାଗିଯାଇଛୁ। ତେଣୁ ଏଇ ହେଉଛି ଏହାର କାର୍ଯ୍ୟକ୍ରମ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।
ସାଙ୍ଗମାନେ, ବର୍ତ୍ତମାନ
ଶ୍ୟାମାକାଶ୍ଚ ମେ ବାରାଶ୍ଚ ମେ ଏକାଚ ମେ ତିସ୍ରଶ୍ଚ ମେ ପଞ୍ଚ ଚ ମେ ସପ୍ତ ଚ ମେ ନବ ଚ ମେ ଏକାଦଶ ଚ ମେ ତ୍ରୟୋଦଶ ଚ ମେ ପଞ୍ଚଦଶ ଚ ମେ ପଞ୍ଚବିଂଶତିଶ୍ଚ ମେ ସପ୍ତବିଂଶତିଶ୍ଚ ମେ ନବବିଂଶତିଶ୍ଚ ମ ଏକତ୍ରିଂଶच्च ମେ ତ୍ରୟସ୍ତ୍ରିଂଶच्च ମେ ଚତୁସ୍ରଶ୍ଚ ମେ ଅଷ୍ଟୌ ଚ ମେ ଦ୍ୱାଦଶ ଚ ମେ ଷୋଡ଼ଶ ଚ ମେ ଦ୍ୱିବିଂଶତିଶ୍ଚ ମେ ଅଷ୍ଟାବିଂଶତିଶ୍ଚ ମେ ଦ୍ୱାତ୍ରି।
ଆମର ହାତରେ ପୁରା ବାନ୍ଧି ସମସ୍ତ ତ ସାଙ୍ଗମାନେ, ବର୍ତ୍ତମାନ ଆମର ରୁଦ୍ରାକ୍ଷ ସରିଯାଇଛି। ସରିଗଲାଣି ଏବେ।
ହର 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 ମହାଦେବ, ହର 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 ମହାଦେବ, ହର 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 ମହାଦେବ। ବିରାଜମାନ ମୂର୍ଧନି ଧଗ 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 ଜନ ଲଲାଟ ପଟ୍ଟ ପାବକେ କିଶୋର ଚନ୍ଦ୍ରଶେଖର ପ୍ରତି ପ୍ରତିକ୍ଷଣಂ ମମ ହର ହର ହର।
ରୁଦ୍ରାକ୍ଷ ସରିଯାଇଛି, ଏବେ ଅର୍ଘ୍ୟ ହେଉଛି। ମୁଁ ଯିବି, କିଛି ଲୋକ ବି ଏଠି ଅର୍ଘ୍ୟ ଦେଉଛନ୍ତି। ତ ମୁଁ ଲେଡ଼ିଜ୍ ସରିଲା ପରେ ମୁଁ ଯିବି। ଆଉ ଆମର ହେଲେ ପିଇସା ମୋର, ଇଏ ହେଉଛନ୍ତି ଆମ ପୂଜାର କର୍ତ୍ତା, ମେନ୍ କର୍ତ୍ତା ଇଏ, ମେନ୍ କର୍ତ୍ତା ଇଏ। ତାଙ୍କ ପାଇଁ ଆଜିକି 13 ବର୍ଷ ହେଲା କର୍ତ୍ତାରେ ଅଛନ୍ତି, କାମ ଚାଲିଛି ତାଙ୍କ ବି। ଆମର ପୂଜା ବି ସମ୍ପୂର୍ଣ୍ଣ ହେଉଛି ବହୁତ ଭଲରେ ଭଲରେ। ଆଉ ଆମର ଏଠି ସବୁ ମାଇଁ ବି ଅଛନ୍ତି, ବହୁତ ମୋର ସବୁ ସମ୍ପର୍କୀୟ ଲୋକ ଏଠି। ଆଉ ଆପଣମାନଙ୍କୁ କ'ଣ କହିବି, ଏଠି ବି ଆମର ଅଛନ୍ତି ଆମ ମଉସା। ଇଏ ହେଲା ଆମ ମଉସା, ଗୀତ ନାଚ ପାଇଁ ବହୁତ ପ୍ରେମୀ ଇଏ, ଗୀତ ନାଚ ପାଇଁ ବହୁତ ପ୍ରେମୀ। କିନ୍ତୁ ଗୀତ ନାଚ କଲେ ରାତି ଦିନ ଏକ କରିଦେବେ ସିଏ। କିନ୍ତୁ ତାଙ୍କୁ ଆମେ ମାନେ ଏଇଥିରେ ବି ତାଙ୍କର ବହୁତ କିଛି ମାନେ ପୂଜାର ତାଙ୍କର ଯେତିକି ବା ଗୀତ ଭଜନ ଖୋଳ କୀର୍ତ୍ତନ ଯାହା ହୁଏ, ଆମ ମଉସା କରନ୍ତି, ଉପେନ୍ଦ୍ର ସାହୁ ତାଙ୍କର। ତ ଯଦି ଆପଣମାନେ ତାଙ୍କୁ ଆମ ମାଧ୍ୟମରେ ଭିଡ଼ିଓ ଦେଖୁଛନ୍ତି, ଯଦି ତାଙ୍କୁ ଆପଣଙ୍କ ଦରକାର, ଯଦି ଗୀତ ନାଚ କେଉଁଠି ହେଉଛି, ତ ମୋତେ କମେଣ୍ଟରେ ଜଣାଇବେ। ତ ଆପଣଙ୍କୁ ମୁଁ କହିଦେବି ଯେ ଆପଣ ଯଦି ଚାହୁଁଛନ୍ତି। ଆଉ ଆମ ସାହିର ପ୍ରେସିଡେଣ୍ଟ ଅଛନ୍ତି ଏଇଠି, ବାସୁଦେବ ଦାସ ପୂଜାର ସମସ୍ତେ ଅଛନ୍ତି ଏଇଠି, ନନାମାନେ ବି ଅଛନ୍ତି। ମୁଁ ଅର୍ଘ୍ୟ ଦେବି ଆଉ ଟିକେ ପରେ, ଲେଡ଼ିଜ୍ ସରିଲା ପରେ। ତ ମାନେ ଜାଣିଥିବେ, ସମସ୍ତେ ସମସ୍ତେ କିଛି ଅଲଗା ବିଷୟରେ କଥା ହୁଅନ୍ତି ଏଇଠି। ଏଇଠି ବି ଦୁଇ ଜଣ କ'ଣ କଥା ହେଉଛନ୍ତି ତାଙ୍କ ଭିତରେ ଆମେ ଜାଣିନୁ। ପୂଜା ତ ହେଉଛି, ଏମିତି ଲୁଚିକି କଥା ହେବା। ମାନେ ଆମର ବର୍ତ୍ତମାନ ଚୁଡ଼ା ଭୋଗ ମିଳୁଛି ଏଠି। ସମସ୍ତେ ଚୁଡ଼ା ଭୋଗ ଖାଇବାକୁ ମିଳିବ, ଚୁଡ଼ା ଭୋଗ ଖାଇବାକୁ ମିଳିବ। ଚୁଡ଼ା ଭୋଗ ଖାଇବ କି? ଆସ ପିଲେ, ଆସ। ଚୁଡ଼ା ଭୋଗ ଖାଇବ କି? ଆସ। ଆମେ ଏଇନୁ ଚୁଡ଼ା ଭୋଗ ଖାଇବୁ। ତୁ କ'ଣ ଖାଇବୁ? ଆଉ ତୁ ବିସ୍କୁଟ। ପିଲେ, ଇଏ ବିସ୍କୁଟ ଖାଇବ, ଚୁଡ଼ା ଭୋଗ। ଆମର ଏଠି ଚୁଡ଼ା ଭୋଗ ମିଳୁଛି, ଦେଖ ସାଙ୍ଗମାନେ। ଆଉ ଯେଉଁମାନେ କଳସ ଯାତ୍ରା ଯାଇଥିଲେ, ଉପବାସରେ ଅଛନ୍ତି, ତାଙ୍କୁ ଚୁଡ଼ା ଭୋଗ ମିଳୁଛି ଏଠି, ବିସ୍କୁଟ ଆଉ ଚୁଡ଼ା ଭୋଗ।
ଆସ ଆସ।
ଚୁଡ଼ା ଘଷା ନା କ'ଣ ଘଷା? ଚୁଡ଼ା ଘଷା। ଖାଲି ବିସ୍କୁଟ ଖାଲି ମିଳିବ। ମୁଁ ବି ଖାଲି ଗୋଟେ ବିସ୍କୁଟ ଖାଇବି, ଚୁଡ଼ା ଭୋଗ ଖାଇବିନି, ଜୀର୍ଣ୍ଣ କରିପାରୁନି ମୁଁ।
ଜୟ ଜଗନ୍ନାଥ। ଇଏ ହେଲା ଆମ ନନ୍ଦୀ, ବାପାରେ ନନ୍ଦୀ। ସାଙ୍ଗମାନେ ଦେଖ କେତେ ପଇସା, ପଇସା ଦେଖ କେତେ କେତେ ପଇସା। ଇଏ ହେଲେ କେତେ ପଇସା ସାଙ୍ଗମାନେ ଦେଖୁଛନ୍ତି, ଆମ ଠାକୁରଙ୍କର ପଇସା। ତ ସାଙ୍ଗମାନେ, ମୁଁ ପୁରା ଝାଉଁଳି ଗଲିଣି ଉପବାସ କରିକି। ଏଠି ଆମର ଭାଇନା ଆଉ ନନାମାନେ କ'ଣ ବେଦ ଜ୍ଞାନର ପାଠ ଦେଖଉ, ମାନେ ବେଦ ଜ୍ଞାନର କିଛି ଜ୍ଞାନ ଦେଉଛନ୍ତି, ଯେଉଁଟାକି ଆମେ ଜାଣୁ। ଜୟ ଜଗନ୍ନାଥ। ଭାଇନା ପୁରୀ ନା କ'ଣ? ହଁ, ହେଲା ଆମ ପୁରୀ ପାର୍ଟି ଭାଇନା। ତ ଆମର ବର୍ତ୍ତମାନ ବେଦର ପାଠ ଚାଲିଛି। ସେ ବି ପୁରୀ ଭାଇନା ଆମର ଦଶପଲ୍ଲା ନୟାଗଡ଼। ସାଙ୍ଗମାନେ, ଆମ ଗାଁ। ଆଉ ବାକି ସବୁ ପୂଜା ସରିଗଲା ନା?
ଗୋ ପୂଜା ହବ, ଗୋ ପୂଜା।
ଗୋ ପୂଜା ଅଛି ଖାଲି ବାକି, ଆଉ ବାକି ସବୁ ସରିଯାଇଛି।
ଦ୍ୱାର ପୂଜା ହବ।
ବାର ଦ୍ୱାର ପୂଜା ପୁଣି କ'ଣ ଅଛି ମୁଁ ଜାଣିନି, ସେଟା ବି ହବ। ପୁନା ତ ସନ୍ଧ୍ୟାବେଳକୁ ହବ। ତ ଆଗକୁ ଦେଖିବେ ସାଙ୍ଗମାନେ, ବଢ଼ିଆ ବଢ଼ିଆ ଆମର ପୂଜା ଅଛି, ଯାହା ବି ଅଛି ଆପଣଙ୍କୁ ଦେଖେଇବି ଭିଡ଼ିଓ ମାଧ୍ୟମରେ। ତ ଆଗକୁ ଦେଖିବେ ଭିଡ଼ିଓଟା। ଆଉ ସାଙ୍ଗମାନେ, ଏଇଠି ଆମର ଯେଉଁ ରୋଷେଇ ହେଉଛି, ଆମର ହଣ୍ଡା ବସିଛି, ଏଠି ରୋଷେଇ କରୁଛନ୍ତି ଆମର କିଶୋର ଭାଇ ଜଣେ। ଏଠି ଡାଲମା ଏଠି ବସିଛି, ତାଙ୍କ ଆସିଷ୍ଟାଣ୍ଟ ବି ଠିଆ ହେଇଛନ୍ତି। କଖାରୁ ଯେଉଁ ଡାଲମା, ସେପଟେ ଡାଲମା ହେଇଗଲାଣି ଗୋଟେ ହାଣ୍ଡି, ଆହୁରି 2 ହାଣ୍ଡି ପାଖାପାଖି ହବ। ଏଠି ପ୍ରାୟ ଡାଲମା ରେଡ଼ି ହେଇଗଲାଣି। ଆଉ ଗୋଟେ ହବ ନା? ଆହୁରି ଗୋଟେ ଡାଲମା ହାଣ୍ଡି ବସିବ, ଆଉ ଗୋଟେ ବସିବ। ଏଠି ବସିଛି ଗୋଟେ। କ୍ଷୀରି ବି ଆମର ସରିଗଲାଣି। ଆଉ ଭାତଟା ଲାଷ୍ଟକୁ ନା?
ଆମର କ'ଣ କ'ଣ ହେଇଛି କହିଦିଅ।
ଅନ୍ନଟା ଲାଷ୍ଟକୁ ହବ।
ଲାଷ୍ଟକୁ ଅନ୍ନ ହବ ଆମର। ବର୍ତ୍ତମାନ 3 କୁଇଣ୍ଟାଲ ଚାଉଳ ଅନ୍ନ ହବ।
ଆଚ୍ଛା, 3
ଡାଲମା ବର୍ତ୍ତମାନ 2500 ଲୋକ ଖାଇଲା ଭଳିଆ ଡାଲମା ଗୋଟେ ହାଣ୍ଡି, 1500 ଲୋକ ଖାଇଲା ଭଳିଆ, ଆଉ ଗୋଟେ ଅଛି 1000 ଲୋକ ଖାଇଲା ପାଇଁ ହବ।
ଆହୁରି ହବ, ଆଚ୍ଛା।
ଖଟା ହେଇଯାଇଛି ବର୍ତ୍ତମାନ 2 କୁଇଣ୍ଟାଲ ଟମାଟର ଖଟା ହେଇଯାଇଛି। କ୍ଷୀରି ଗୋଟେ ଆମର ହେଇଯାଇଛି। ଏମିତି ଚାଲିଛି ଅନୁଷ୍ଠାନ, ଏମିତି ଚାଲିଛି। ଆଉ ତେଣୁ ପ୍ରଭୁଙ୍କର ଆଶୀର୍ବାଦରୁ ଯାହା
ତ ସାଙ୍ଗମାନେ ଦେଖିବି ଆଉ ଥରେ, ତାଙ୍କର ପ୍ରୋସେସିଂ ଚାଲିଛି ବର୍ତ୍ତମାନ, ଆଇଟମ୍ ବାହାରୁଛି। ତ ଆଗକୁ ଦେଖେଇବି ଆପଣଙ୍କୁ ଆହୁରି କ'ଣ ପ୍ରୋସେସିଂ ରହୁଛି ତାଙ୍କର। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଡାଲମା ପାଇଁ ପୁରା ରେଡ଼ି ଚାଲିଛି, ପରିବା ପୁରା ପଡୁଛି। ଆଖି ପୁରା ପଡୁଛି ମୋର, ରହି ହେଉଛି। ଡାଲମା ଚାଲିଛି, ଦେଖନ୍ତୁ କେତେ ପୁରା ଟପ୍ ଟପ୍ ବଡ଼, ମାନେ ନିଆଁ ଏପଟେ ବି ଜାଳ ଦିଆ ହେଉଛି।
ନମସ୍କରୋମି ନମୋ ନମଃ। ଗ୍ରାମର ମଙ୍ଗଳ ହେଉ, କର୍ତ୍ତା କର୍ତ୍ତୀଙ୍କର ମଙ୍ଗଳ ହେଉ, ବୋଲାନ୍ତେ ଓମ୍ ସଂସରିଶ୍ଚରାୟ ସ୍ୱାହା।
ମରା ହବ।
ଓମ୍ ସଂସରିଶ୍ଚରାୟ ସ୍ୱାହା। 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 ଓମ୍ ସଂସରିଶ୍ଚରାୟ ସ୍ୱାହା।
ଏଇଟା କ'ଣ ପଡୁଛି?
ଓମ୍ ସଂସରିଶ୍ଚରାୟ ସ୍ୱାହା।
ଘିଅ ପଡୁଛି ଏଇଟା।
ଓମ୍ ସଂସରିଶ୍ଚରାୟ ସ୍ୱାହା। ଓମ୍ ସଂସରିଶ୍ଚରାୟ ସ୍ୱାହା। ଓମ୍ ସଂସରିଶ୍ଚରାୟ।
ତ ସାଙ୍ଗମାନେ ଦେଖନ୍ତୁ କେତେ ଆମର ସବୁ ଏଟା ପଡୁଛି ସବୁ ଆମର ତାର କ୍ଷୀରିର ଯୋଉ ଅମୁଲ କୁଲ ନା କ'ଣ ସେଟା ଗୋଟେ।
ଓମ୍ ସଂସରିଶ୍ଚରାୟ ସ୍ୱାହା। ଓମ୍ ସଂସରିଶ୍ଚରାୟ ସ୍ୱାହା। ଓମ୍ ସଂସରିଶ୍ଚରାୟ ସ୍ୱାହା। ଓମ୍ ସଂସରିଶ୍ଚରାୟ ସ୍ୱାହା।
ମିଲ୍କି ମେଡ୍ ପଡୁଛି ସାଙ୍ଗମାନେ, ଦେଖ କେତେ।
ହସ୍ତେ।
ସାଙ୍ଗମାନେ, ଆମର ବର୍ତ୍ତମାନ
ଏପଟେ ଯା, ଏପଟେ ଯା।
ତ ଗାଇସ୍, ପୂର୍ଣ୍ଣାହୁତି ହଉଛି, ଦେଖନ୍ତୁ, ଆପଣଙ୍କୁ ଦେଖାଉଛି କେମିତି ହଉଛି।
यत्पुरुषेण हविषा देवायज्ञमतन्वता वसन्तो वस्यासीदाज्यम्।
ସରିଯାଇଛି, ଦେଖନ୍ତୁ ଏଠି ପୂର୍ଣ୍ଣାହୁତି ସରିଯାଇଛି। ଆଉ ଏବେ ଆମର ପ୍ରସାଦ ସେବନ ଅଛି। ତ ସାଙ୍ଗମାନେ, ଏଇଠି ଦେଖ, ଆମର ଖାଇବା ଅନ୍ନଛତ୍ର ଖୋଲା ହେଇଗଲାଣି। ଖାଇବା ପୁରା ଚାଲିଛି। ଲୋକ ବି ପାଖାପାଖି ବସିଲେଣି, ଅଳ୍ପ କିଛି ଲୋକ ମାତ୍ର ବସିଛନ୍ତି। ଆଉ ବସିଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଆମର ଭୋଜି ଚାଲିଛି, ପିଲା ସବୁ ଖାଉଛନ୍ତି, ମହାକାଳ ବାଣ୍ଟୁଛନ୍ତି ଏଠି। ଆମ ଗ୍ରୁପରେ ବର୍ତ୍ତମାନ ପିଲା ବାଣ୍ଟୁଛନ୍ତି ଆମର ଖାଇବା।
ବର୍ତ୍ତମାନ ଜୋରସୋର ଉପରେ ଖାଇବା ଉପରେ ବର୍ତ୍ତମାନ ଜୋରସୋରରେ ଲୋକ ଖାଉଛନ୍ତି। ପାଖାପାଖି ଗୋଟିଏ ବେଚରେ 1000ରୁ 1500 ଲୋକ ବସୁଛନ୍ତି, ଆପଣମାନେ ଦେଖିପାରୁଥିବେ। ତ ଏଇଭଳି ଆମେ ଅନୁଷ୍ଠାନ କରିଛୁ। ତ ଆପଣମାନେ ଯଥାଶୀଘ୍ର ଯାଇକି ତଳେ ସବସ୍କ୍ରାଇବ୍ ଚିହ୍ନଟା ଚିପି ଦିଅନ୍ତୁ, କାହିଁକିନା ଏମିତି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ।
ଖାଇବା ଯଦି ଆସନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମର ଖାଇବା ଚାଲିଛି, ଦିଆ ଚାଲିଛି। ପୁରା ଦି ସାଇଡ୍ ଲୋକ ପୁରା ଖାଇବା ଚାଲିଛି।
କଲାଣି।
ଲୋକ ଏଠି ପୁରା ଖାଉଛନ୍ତି, ଲୋକ ଧାଉଁଛନ୍ତି। ଇଏ ହେଲେ ଆମ କୁବେର, ଯୋଉଟାକି ଆମର ଲକ୍ଷ୍ମୀ ଧନ ସମ୍ପତ୍ତି ଯୋଉ କହନ୍ତି, ସିଏ ହେଲେ ଇଏ ବସିଛନ୍ତି ଭଣ୍ଡାରରେ ଧରିକି, ଧନ ସମ୍ପତ୍ତି ଧରିକି ବସିଛନ୍ତି ସାଙ୍ଗମାନେ। ଦେଖନ୍ତୁ ଆମ ଶନି ଦେବଙ୍କର। ଖାଉଛନ୍ତି ଲୋକମାନେ ଖାଉଛନ୍ତି, ବାଢୁଛନ୍ତି ବି ସବୁ। ଭାଇ, ଆମ ବେଶଟା କେମିତି ଲାଗୁଛି କହିବ? ମହାକାଳ ଟିମ୍ର ମହାକାଳ ବେଶ। କଣ ହେଲା, କାହିଁ ଠିଆ ହେଲ? କଣ ହେଇଛି? ଆଚ୍ଛା, ଷ୍ଟ୍ରେଚିଂ ହେଇଛି, ଠିକ ଅଛି, ଠିକ ଅଛି। ବର୍ତ୍ତମାନ ଆମର ପିଲା ପୁରା ଘୋ ଘାରେ ସମସ୍ତେ ବାଣ୍ଟୁଛନ୍ତି, ଦେଖୁଛନ୍ତି ଲୋକମାନେ ଖାଉଛନ୍ତି ବି। ଖାଉଛନ୍ତି। ହର ହର ମହାଦେବ ଶଙ୍କର ଭୋଲେ। ସାଙ୍ଗମାନେ, ବହୁତ ଲୋକ ଖାଉଛନ୍ତି, ଦେଖନ୍ତୁ। ତ ଭାଇ, ବର୍ତ୍ତମାନ ଲୋକ ଖାଉଛନ୍ତି, ତାପରେ ବି ଲୋକ ଠିଆ ହେଇଛନ୍ତି ଏଠି ଆହୁରି ଖାଇବା ପାଇଁ। ମାନେ ଲୋକ ପୁରା ଗହଳି ବହୁତ ଜୋରେ ହେଇଗଲାଣି, କଣ୍ଟ୍ରୋଲ କରି ହଉନି ପୁରା। ଲୋକ ବହୁତ ପୁରା ସେଠି ଠିଆ ହେଇଛନ୍ତି ପୁରା। ଲୋକ ସବୁ ଏଠି ଠିଆ ହେଇଛନ୍ତି, ଦେଖ କେମିତି। ଏପଟେ ବି ଠିଆ ହେଇଛନ୍ତି ସାଙ୍ଗମାନେ, ପୁରା ଏମୁଣ୍ଡୁ ସେମୁଣ୍ଡୁ। ଡାଲମା ସବୁ ଏଠି ରଖ ହେଲା।
ଆମର ଧନ୍ଦାଶାଳରେ ପାଠଶାଳରେ କିଛି ରହିଛନ୍ତି, ସେମାନେ ସେଠି ତଦାରଖ କରୁଛନ୍ତି ଏବଂ ଆଉ କିଛି ରହିଛନ୍ତି। ବର୍ତ୍ତମାନ ସବୁ ପିଲାମାନେ ଦଉଛନ୍ତି, କୋଉଟା ଠିକ ସେ ଲାଗୁଛି ନା ଲାଗୁନି ସମସ୍ତେ। ଖାଦ୍ୟ ମହଜୁଦ ରହିଛି। ଏତିକି କଥା, ପ୍ରଭୁଙ୍କର ଲୋକ ପାଉନାହାନ୍ତି। ପ୍ରଭୁଙ୍କର ପ୍ରସାଦ ସେବନ କରିବାକୁ ହେଲେ ନିଶ୍ଚିତ ଟିକେ ଆମକୁ ପରୀକ୍ଷା ଦେବାକୁ ପଡ଼ିବ, ଧୈର୍ଯ୍ୟ ଧରିବାକୁ ପଡ଼ିବ। ନିଶ୍ଚିତ ଭାବରେ ଏଠି ଭିଡ଼ ଜମି ରହିଛି, ଆସ୍ତେ ଆସ୍ତେ ଭିଡ଼ ଜମିବାରେ ଲାଗିଛି।